ତ ଆଜି ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ନେଇକି ଆସିଛି ଭତ୍ତାକୁ ନେଇକି। ଦେଖନ୍ତୁ, ବହୁତ ସାରା ହିତାଧିକାରୀ ଭତ୍ତା ପାଉଛନ୍ତି, ଠିକ୍ ଅଛି। ଭିନ୍ନକ୍ଷମ, ବୃଦ୍ଧା ବହୁତ ସାରା ଯେଉଁମାନେ ଅଧିକ ବୟସ ହେଇଯାଇଛନ୍ତି, ସେମାନେ ଭତ୍ତା ପାଉଛନ୍ତି। ତ ଭତ୍ତା ପାଇବାରେ ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଛି, ଯେଉଁଟା ଆପଣମାନେ ଜାଣିବା ନିହାତି ଆବଶ୍ୟକ, ଠିକ୍ ଅଛି। କାରଣ ନହେଲେ ଆପଣଙ୍କର ଭତ୍ତା ଯେଉଁ ପାଉଛନ୍ତି ତାହା କଟିଯିବ। ଯେଉଁମାନେ ବ୍ୟାଙ୍କ ଖାତାରେ ଭତ୍ତା ପାଉଛନ୍ତି, ଯେଉଁମାନେ ହାତାହାତି ଭତ୍ତା ପାଉଛନ୍ତି, ସେମାନଙ୍କ ପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ଯେଉଁମାନେ ବ୍ୟାଙ୍କ ଖାତାରେ ଭତ୍ତା ଟଙ୍କା ପାଉଛନ୍ତି, ସେମାନଙ୍କ ପାଇଁ ବଡ଼ ଖବର। ପାଖାପାଖି 3 ଲକ୍ଷରୁ ଅଧିକ ହିତାଧିକାରୀମାନଙ୍କର ବ୍ୟାଙ୍କ ଖାତାରେ ଆଧାର କାର୍ଡ଼ ଲିଙ୍କ ନାହିଁ, ଯାହାଫଳରେ ସେମାନଙ୍କୁ ଯଦି ଲିଙ୍କ ନ କରିବେ, ଆଗାମୀ ଦିନରେ ସେମାନଙ୍କର ପଇସା ଆସିବନି। ତେଣୁ ଆପଣମାନେ କ'ଣ କରିବେ ନା, ଯେଉଁମାନଙ୍କ ଲିଷ୍ଟରେ ନାଁ ନାହିଁ, ସେମାନେ ବ୍ୟାଙ୍କ ଯାଆନ୍ତୁ। ଆପଣ ଯଦି ନିଜେ ଯାଇ ନ ପାରୁଛନ୍ତି, ଘର ଲୋକଙ୍କ ସହାୟତା ନେଇକି ଯାଆନ୍ତୁ। ବ୍ୟାଙ୍କ ଯାଇକି ଆପଣଙ୍କ ବ୍ୟାଙ୍କ ଖାତାରେ ଆଧାର କାର୍ଡ଼କୁ ଲିଙ୍କ କରନ୍ତୁ। ଆଧାର କାର୍ଡ଼ ଲିଙ୍କ କରନ୍ତୁ, ବ୍ୟାଙ୍କ ଖାତାକୁ ଆକ୍ଟିଭ ରଖନ୍ତୁ, ଯାହାଫଳରେ ଆପଣଙ୍କୁ ଭତ୍ତା ଠିକ୍ ସମୟରେ ମିଳିପାରିବ। ଏଇଟା ସରକାର କହିଛନ୍ତି, ଗଭର୍ଣ୍ଣମେଣ୍ଟ ସରକାର, ମୁଁ କହୁନି, ଗଭର୍ଣ୍ଣମେଣ୍ଟ ସରକାର କହିଛନ୍ତି। ଯଥାଶୀଘ୍ର ଅପଡ଼େଟ୍ କରିଦିଅନ୍ତୁ, ଠିକ୍ ଅଛି। ତା ସହିତ ଦେଖନ୍ତୁ, ଯଦି ଆପଣମାନେ ଭତ୍ତା ପାଉଛନ୍ତି, ଭତ୍ତା ଶ୍ରେଣୀୟ ଲୋକ ବା ଅକ୍ଷମ ଯାହା ବି ଆପଣଙ୍କର ଅଛି, ତାହେଲେ ଏଇସବୁ ଜିନିଷ ଆପଣମାନେ ସହାୟତା ପାଇପାରିବେ। ଦେଖନ୍ତୁ, ବହୁତ ସାରା ବେନିଫିସିଆରୀ ସର୍ଭିସ୍ ଅଛି। ମୁଁ ଆପଣଙ୍କୁ ନୋ ମୋର୍ କରିକି ଦେଖାଇ ଦେଉଛି ଯେ କେଉଁ ବେନିଫିଟ୍ ଜିନିଷ ଆପଣମାନେ ପାଇପାରିବେ, ଠିକ୍ ଅଛି। ପ୍ରଥମେ ରହୁଛି ବାଣୀଶ୍ରୀ ଛାତ୍ରବୃତ୍ତି, ଉଚ୍ଚ ପ୍ରାଥମିକ ବା ଷଷ୍ଠରୁ ଉର୍ଦ୍ଧ୍ୱ ପାଇପାରିବେ। ବାଣୀଶ୍ରୀ ଛାତ୍ରବୃତ୍ତି ଆଇଭିରୁ ପାଇପାରିବେ, ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ। ଦିବ୍ୟାଙ୍ଗ ବ୍ୟକ୍ତିଙ୍କ ସହାୟକ ଉପକରଣ ପାଇଁ ଆବେଦନ କରିପାରିବେ, ଯଦି ଆପଣମାନେ ଦିବ୍ୟାଙ୍ଗ, ଠିକ୍ ଅଛି। ତା ସହିତ ଆପଣଙ୍କ ଆବେଦନକୁ ଟ୍ରାକ୍ ମଧ୍ୟ କରିପାରିବେ। ଦୃଷ୍ଟିବାଧିତ ଛାତ୍ରଛାତ୍ରୀଙ୍କ ପାଇଁ ଲାପଟପ୍ ଅଛି। ଯଦି ଆପଣମାନେ ଦେଖିପାରୁନାହାନ୍ତି, ତାହେଲେ ଆପଣଙ୍କ ପାଇଁ ଲାପଟପ୍ ସୁବିଧା ମଧ୍ୟ ଦିଆଯାଉଛି ଆପଣଙ୍କ ପାଇଁ ସ୍ପେସିଆଲି। ତାପରେ ସ୍ୱତନ୍ତ୍ର ବିଦ୍ୟାଳୟ ଆଡ଼ମିସନ୍ ଅଛି, NGO ପଞ୍ଜୀକରଣ ଅଛି। ଯଦି ଦୃଷ୍ଟିବାଧିତ ବା କୌଣସି ଇଏ ଆପଣଙ୍କର ଯଦି ଆପଣଙ୍କୁ ବିବାହ ପ୍ରୋତ୍ସାହନ ମଧ୍ୟ ପାଇଁ ଆବେଦନ କରିବେ। ଭତ୍ତା ଯୋଜନା ମଧ୍ୟ ବହୁତ ସାରା ଅଛି। ତ ବିବାହ ପ୍ରୋତ୍ସାହନ ପାଇଁ ଯଦି କ୍ଲିକ୍ କରିବେ, ଏଠି ବହୁତ ସାରା ଆପଣଙ୍କୁ ଆସିଯିବ। ଏଠି ଆବେଦନ କରିବେ, application for marriage incentive, okay. ଆବେଦନ କରିକି ଭତ୍ତା ନେଇପାରିବେ, ସରି, ନେଇପାରିବେ ପଇସା। ପୁଣି ଭତ୍ତା ଯୋଜନା କଲେ ଏଠି ଭତ୍ତା ବହୁତ ସାରା ସ୍କିମ୍ ଅଛି, ଠିକ୍ ଅଛି। ସୋସିଆଲ ସିକ୍ୟୁରିଟି ପେନସନ୍ ସ୍କିମ୍ ଅଛି, free laptop distribution, Banishree scholarship, marriage incentive, national family benefit scheme, ଏଭଳି ବହୁତ ସାରା ଅଛି। ଯେଉଁଥିରେ ଆବେଦନ ଚାହୁଁଛନ୍ତି, ଆବେଦନ କରିକି ଏଠି ସୁଯୋଗ ନେଇପାରିବେ। କିନ୍ତୁ ତା ପୂର୍ବରୁ ସମସ୍ତେ ବ୍ୟାଙ୍କ ଖାତାରେ ନିହାତି ଭାବେ ଯାଇକି ଆଧାର କାର୍ଡ଼ ଲିଙ୍କ କରନ୍ତୁ। Thank you, Jay Jagannath.